ଗୁଡ୍ ଇଭିନିଂ ଆପଣମାନଙ୍କୁ। ଆଉ ଏବେ ଟାଇମ୍ ଆସିକି ହେଇଗଲାଣି 6:30। ତ ଏଇଠି ଦେଖିପାରୁଥିବେ, ଜନ୍ ତା ବାପାଙ୍କ ସହିତ ଖେଳୁଛି। ଆଉ ବାକି ମୁଁ ଏ ଭିଡ଼ିଓଟା ଏଇଥିପାଇଁ କଲି ଦେଖି ମୋର ଜଣେ ସବସ୍କ୍ରାଇବର ବୋଧେ, ମୁଁ ଜାଣିନି, ତ ମୋ ପାଇଁ ପୋଷ୍ଟାଲରେ ସେ କିଛି ପଠେଇଛନ୍ତି, ଯେଉଁଟାକି ମୁଁ ଓପନ୍ କରିବି, ଆପଣମାନଙ୍କୁ ବି ଦେଖେଇବି। ତ ଫ୍ରମ୍ ହେଲା ରୋଜାଲିନ୍ ମହାପାତ୍ର, ମୋତିଗଞ୍ଜ, ନୂରପୁର ରୋଡ଼, ବାଲେଶ୍ୱର, ଓଡ଼ିଶା। ଟୁ ଲିଜା ମହାପାତ୍ର ଆଟ୍ ମୁଗମଣ୍ଡା, ବେଗୁନିଆ, ଡିଷ୍ଟ ଖୋର୍ଦ୍ଧା। ଲେଖିଛନ୍ତି, "When you receive my product, please Liza Didi call me my number. I am your subscriber." Thank you, thank you, thank you so much, Rosalin. ବାକି ଓପନ୍ କରିନି, ଚାଲନ୍ତୁ ଓପନ୍ କରିକି ଦେଖିବା କ'ଣ ଦେଇଛନ୍ତି। ଆପଣମାନଙ୍କର ଏତେ ସାରା ଭଲ ପାଇବା ମୁଁ ପାଇ ପାଇ ବୋଧେ ପାଗଳ ହେଇଛି। ମାନେ ଲୋକମାନେ ମୋତେ କ'ଣ ଦେବା ପାଇଁ ବାକି ଅଛନ୍ତି? ଆଉ କିଛି ଦେବା ପାଇଁ ବାକି ନାହାନ୍ତି। ବହୁତ ସାରା ସବୁ କିଛି ପାଇଗଲେଣି। ପ୍ଲିଜ୍ ଖାଲି ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମାଗୁ ମାଗୁ ଯେ ଶାଢ଼ୀ ବଢ଼ିଆ ହେଇଛି। Thank you, thank you so much. ଆପଣମାନଙ୍କୁ ବି ଦେଖେଇ ଦେଉଛି। ମୁଁ ଭାବୁଥିଲି, ପ୍ରଥମରୁ ଗେସ୍ କରୁଥିଲି ଶାଢ଼ୀ ହିଁ ହେଇଥିବ। ଦେଖାଗଲା। ତ ଦେଖିପାରୁଥିବେ ଶାଢ଼ୀ କି ଶାଢ଼ୀର ଡିଜାଇନ କେତେ ସୁନ୍ଦର। ଏ ଜନ୍, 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 ଜନ୍!
John.
ଶାଢ଼ୀ ଜନ୍।
Su, su, su. John.
ରହ ମମି ଦେ।
Come here.
ତ କେମିତି ଲାଗୁଛି ଏଇଟା ଆପଣମାନେ ନିହାତି ନିହାତି ସମସ୍ତେ କମେଣ୍ଟ କରିବେ।
ଏ ମାମା କାମୁଡ଼ି ଦବ।
Thank you, thank you, thank you so much, Rosalin. ଆପଣ ଏତେ ବାଟରୁ ଏତେ ସ୍ନେହରୁ ମାନେ ମୋ ସହିତ ମୋ ପାଇଁ ପଠେଇଛନ୍ତି, ଯେଉଁଟାକି ସବୁବେଳେ ତ ଆପଣମାନେ ମୋତେ, ଆପଣମାନଙ୍କ ପାଖେ ଏମିତି ବି ମୁଁ ସବୁବେଳେ ଋଣୀ। ଇଏ ବି ଆପଣମାନଙ୍କର ଦାନ। ବହୁତ ହି ସୁନ୍ଦର ଲାଗୁଛି। ତ ଚାଲନ୍ତୁ, ମୁଁ ଏବେ ରୋଜାଲିନ୍ ଟିକେ କଲ୍ କରିଦିଏ। ସେ କହିଛନ୍ତି, ସେ ଲେଖିଛନ୍ତି କି "When you received my product, please Liza Didi call me
John.
my number. I am I am your subscriber.
John, come here.
Thank you so much." ତ ଚାଲନ୍ତୁ, ତାଙ୍କୁ କଲ୍ କରିଦେବି। ତା ତରଫରୁ ସମସ୍ତଙ୍କୁ ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆମ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିବ। ମୋତେ ନା ଏତେ ଜୋରେ ଥଣ୍ଡା ହେଇଛି, ତ ଆଗରୁ ଟିକେ ଟିକେ ବାସ୍ ତଣ୍ଟି ଖାଲି ଗତ ଗତ ଲାଗୁଥିଲା, କିନ୍ତୁ ଏବେ ଥଣ୍ଡା ମତଲବ ନାକରୁ ପାଣି ସେମିତି କିଛି ନାହିଁ, ମାନେ ପୁରା ତଣ୍ଟିକୁ ଇଏ ପୁରା ଧରି ପକେଇଛି, ଯାଇକି କଥା କହିବାକୁ ପ୍ରୋବ୍ଲେମ୍ ହେଉଛି, ଇଚ୍ଛା ହେଉନି ଜମା କଥା କହିବାକୁ। ତା ସହିତ ଦେହ ଟିକେ ଉଷୁମ ଅଛି, ସେମିତି ଯେମିତି ଲାଗେ ଜ୍ୱର ହେଲେ ପୁରା ଆଖି ଫାଖି ନିଆଁ ବାହାରେ ଏମିତି। ଟାଇମ୍ ଆସିକି 8ଟା ହେଇଗଲାଣି। ଆଜି ଉଠିଲା ବେଳକୁ ବି ବହୁତ ଲେଟ୍ ହେଲା, କାହିଁକିନା ରାତିରେ ଭିଡ଼ିଓ ଏଡ଼ିଟ୍ କରିକି 2ଟାରେ ଲେଖା ଯେହେତୁ ଭିଡ଼ିଓ ପୋଷ୍ଟ କରୁଛି, ତ ଏଡ଼ିଟ୍ କରିକି ଶୋଇଲା ବେଳକୁ ଟିକେ ଲେଟ୍ ହେଇଯାଉଛି, ଉଠିଲା ବେଳକୁ ଟିକେ ଟିକେ ଲେଟ୍ ହେଇଯାଉଛି। ଆଉ ପାଣି ଆକ୍ଚୁଆଲି ଗରମ ହେଇନଥିଲା ଗାଧୋଇବା ପାଇଁ, ତ ୱାଟର୍ ହିଟର୍ ପକେଇଛି, ପାଣି ଗରମ ହେଲେ ଗାଧେଇବି। ରଶ୍ମିତା ଗାଧଉଛି ବୋଧେ, ବାଥରୁମ୍ରେ ଅଛି। ସାହୁନ ଶୋଇପଡ଼ିଲାଣି। ବାବୁ ଆସିକି କ'ଣ ଖାଇକି ସେ ତାର ପାଠ ପଢ଼ିବା ପାଇଁ ରେଡ଼ି ହେଉଛି। ତ ଆଜିର ଦିନ କେମିତି କ'ଣ ଆରମ୍ଭ ହେବ, କେମିତି କ'ଣ ଶେଷ ହେବ, କେମିତି ଆଜି ଦିନ ଭଲରେ ଯିବ କି ନାହିଁ ତ ଜାଣିନି। ବାକି ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ରହିଲେ ନିହାତି ଦିନଟି ମୋର ବହୁତ ଭଲରେ କଟିବ ମୋ ପରିବାର ସହିତ। ଚାଲନ୍ତୁ, ଆଜିର ଦିନ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ସ୍ନେହ ଆଶୀର୍ବାଦ ନିହାତି ଚାହିଁବି ଆଉ ଭିଡ଼ିଓକୁ ନିହାତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଢେର ଭଲ ପାଇବା ଦେବେ। ଚାଲନ୍ତୁ। ଡାକ କୁଆଡ଼େ ଗଲେ କି? ତ ଏବେ ନାଇଁ ଢିଙ୍କି ଚୁଲି ଘରଟା ଭାରି ଅଳିଆ ହେଇଛି କେବେଠାରୁ, ସଫା କରିବି କରିବି ହିଁ କରିପାରୁନି। ତ ଏବେ ସଫା କରିଦେବି। ଏମିତି ଦେହ ଭଲ ନାହିଁ, ଜମା ଇଚ୍ଛା ହଉନି। ଏତେ ଅଳିଆ ଆକ୍ଚୁଆଲି ବାହାର କରିଛି, ମୁଁ ନେଇକି ନିଆଁ ଲଗେଇ ଦେଇପାରିବିନି। କାଲି ଗାଧେଇନି, ଗାଧେଇବା ପୂର୍ବରୁ।
ଗୁରାକୁ ଚୁଲିରେ ପକେଇଦେ।
ନାଇଁ, ଏରା ପକେଇକି କ'ଣ ହବ? ରହିକି ଅଳିଆ ହେଉଛି।
ଚୁଲିରେ ପକେଇଦେଲେ ସେ ତ ଜଳିଯିବ ଧୀରେ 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 ଧୀରେ।
କାଠ ଆଣି ହଉନି।
ତମର ଶାବଳ ଥିଲା?
ଆମର ଦେଖୁଛି ର।
ଥିଲା ପା, ସେଇ ଘର ଥିଲା ନା ଆମର?
ନାଇଁ, ତାଙ୍କଠୁ ମାଗିକି ଆଣିଥିଲୁ କାହାଠୁ ଗୋଟେ, ଆମର ନଥିଲା। ମାମା, ମାଚିସ୍ ଆଣିବି?
ହଁ, କିରୋସିନ ମାଚିସ୍ ରଖ। ତ ଫାଇନାଲି ବି ନିଆଁ ଲାଗିଲା। ତାପରେ ଯିବି, ବାଥରୁମଟା ଟିକେ ମଇଳା ହେଇଛି, ବାଥରୁମଟା ଟିକେ ସଫା କରିବି।
ପାପା।
ପାଇଲି କି ଏଇପଟେ ଆସ। ଏରା ସବୁ ଚୁଲି ପାଖରେ ଥିଲା। ଆଣ।
କାମ ହେଲା ମୋର ଶାବଳ ନାହିଁ ଧର।
ଶାବଳ କଣ ହବ ଯେ, କେତେ ସମୟ ଲାଗିବ? ତ ଏତିକି କରି ସାରିଲାଣି, ଆଉ କେତେ ସମୟ ଲାଗିବ?
ଶୁଣୁନ, ଶାବଳଟା ହେଲେ ନା ଛଡ଼େଇବା ଭଲ ହବ। ଖାଲି ଏମିତି ଠିଆ କରି।
ଏ ଲିକୁ ଘର ନାହିଁ ଶାବଳ।
ଏ ଯୋଉ ସେଦିନ ଶାବଳ ଆଣିଥିଲେ କାମ କରିବାକୁ ହଉନି, ତା ଶାବଳ ଆଣିଥିଲ?
ଆକ୍ଚୁଆଲି ଅଗଣାଟା ଆମର ଟିକେ ପ୍ଲାଷ୍ଟର ହବ ନା।
ତାର? ନ ଛଡ଼େଇଲେ ଲଜା ନୁହଁ, ଏଠି ଛଡ଼ା ଓଳା ହେଇକି ନୁହଁ ତାର।
ଘରକୁ ଯା, ପାଠ ପଢିବୁ ଚାଲ, ପାଠ ପଢି ଚାଲ, ଘରକୁ ଚାଲ। ପାଦ ଧୁଅ, ପାଦ ଧୁଅ, ପାଦ ଧୁଅ, ପାଦ ଧୋଇକି ଚାଲ। କୁଆ ଯାଉଛ? କାହାରୁ ଆଣିବ? ହଁ ହଁ, ସିନିୟରୁ ଦେଖ। ବାଥରୁମରେ ବାଥରୁମ୍ ଅଧା ସଫା କରିଛି, ମାଛ ବାଲା ଆସିଲେ। କିଣିପାରିବେନି, ମୁଁ ମାଛ ଟିକେ କିଣିପାରିବେନି। କୋଉ ମାଛ? ଖାରପାଣିଆ ନୁହଁ। ରୋହି, ଜଳଙ୍ଗ, ଜଳଙ୍ଗ ନୁହଁ। ଚିଙ୍ଗୁଡ଼ି ରଖିଦେବା। ଛୋଟ ଚିଙ୍ଗୁଡ଼ି, ଛୋଟ ଚିଙ୍ଗୁଡ଼ି, ଛୋଟ ଗୁଡ଼ାକ।
ରୋହି ରଖିଦିଅ, ଛୋଟ ଚିଙ୍ଗୁଡ଼ି ଅଧିକା ପଇସା।
ଏ ଚିଙ୍ଗୁଡ଼ି।
ଛୋଟ ଚିଙ୍ଗୁଡ଼ି।
ରୋହି ମାଛ ରଖା ହେଲା। ତମେ ଆଣିକି ଆସିବ ମାଛ, ମୁଁ ଯାଉଛି ବାଥରୁମ୍ ମୋର ଅଧା ସଫା କରୁଛି। ନେଇକି ଆସିକି ଠାକୁର ପୂଜା ସାରିଦେଇକିନା ରୋହି ମାଛ କିଣିଥିଲି ତ ମାଛ ଭଜା ବସେଇ ଦେଇଛି। ଆଉ ଏଇଠି ଭାଇ କିଛି ପନିପରିବା ଆଣିଥିଲେ, ତ ଏଗୁଡ଼ା ସଜେଇବା ହେଇନି ଆଉ ପଡ଼ିଛି। ରଶ୍ମିତାକୁ ମୁଁ କହିଲି ତୁ ସାହୁନକୁ ଧର, କାହିଁକିନା ମୁଁ ଧରିବିନି ଏବେ 2-3 ଦିନ ଛୁଆକୁ, ଯେପର୍ଯ୍ୟନ୍ତ ମୋ ଥଣ୍ଡା ଭଲ ନ ହେଇଛି। ଆମ ଛୁଆକୁ ଥଣ୍ଡା ହେଇଯିବ ମୋଠୁ ଡେଇଁକି ନହେଲେ। ତାକୁ ଧରିବି, ତାକୁ ଧରିବା ପାଇଁ ବି ଏଇନା ଇଚ୍ଛା ହେଉନି, କାହିଁକିନା ଦେହ ଏମିତିରେ ବି ଜ୍ୱର ଜ୍ୱର ଭିତରେ ଲାଗୁଛି ନା, ତ ସିଏ ତ ଥୟ ବି ନୁହଁ। ତ ସେଥିପାଇଁ ମୁଁ କହିଲି ତୁ ତାକୁ ଧରିକି ବସେ, ମୁଁ ମୋର ରୋଷେଇବାସ ଧୀରେ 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 କରିବି। ଏବେ ଯାଉଛି ପରିବା ଗୁଡ଼ା ସବୁ ସଜେଇଦେବି। ଫ୍ରିଜ୍ ବୋବେଇଲାଣି, ସେଠି କ'ଣ କ'ଣ ହେଲାଣି। ତ ଫ୍ରିଜ୍ଟା ଟିକେ ଖୋଲିଦେଲା ମାନେ ଫ୍ରିଜ୍ଟା ଖାଲି ବୋବଉଛି। କ'ଣ ଏଇଟା ଥୋଇଛି କାହାନ୍ତାନି, ଯେତେ ମୁଁ ସଜେଇଲେ କ'ଣ ହବ? ଖାଲି ଅଳିଆ ମଳିଆ ଭର୍ତ୍ତି କରିଛି। ଚାଲନ୍ତୁ, ଏବେ ମୁଁ ମାଛ ଟିକେ ଓଲଟେଇ ଦେବି। ଓଲଟେଇ ଦେଇ ସାରିକି ପରିବା ପତ୍ର ସଜେଇ ସାରିବି, ତାପରେ ଆପଣମାନଙ୍କ ସହ କଥା ହେବି। ତ ଆଜି ନା ମୁଁ ଏପର୍ଯ୍ୟନ୍ତ କିଛି ଖାଇନି, ଆସିକି ଟାଇମ୍ 11ଟା ହେଇଗଲାଣି। ତ ସେ କାମ କରୁଛନ୍ତି ନା, ଅଗଣା ଯେଉଁ ପ୍ଲାଷ୍ଟର ହେଉଛି, ତ ସେମାନେ ଖାଇବେ। ଏବେ ସେମାନଙ୍କ ପାଇଁ ଚା, ମିକ୍ସଚର୍, ବିସ୍କୁଟ୍ ନେଇକି ଦେଇଦେବି। ଏପଟେ ମାଛ ତରକାରୀ ବସେଇଛି।
ଆଉ କୋବି, ଆଳୁ, ତା ସହିତ ପାଳୁଅ, କୋବିର ଡାଙ୍ଗ, ତାକୁ ମିଶେଇକି ଭାଜିବି। ଏଠି ସବୁ କଟାକଟି ଥୋଇଛି। ମୁଁ ରଶ୍ମିତାକୁ କହିଲି, ତୁ ପଳା ଏ ଘରୁ, କାହିଁକିନା ଦୁଇ ଜଣ ଏପଟ ସେପଟ ହେଲା ନା, କିଛି କାମ କରିହେବନି। ତୁ ପଳା, ମୋର ମୁଁ କରିବି। ମୋ ସାନକୁ ମେନ୍ ଧରିବେନି ନା, କାହିଁକିନା ସେ ଥଣ୍ଡା ହେଇଛି ମୋତେ, ତାକୁ ଧରିଲେ ତାକୁ ଥଣ୍ଡା ହେଇଯିବ। ଚା ଛଣାଟା କ'ଣ କରିପାରିବି। ଜ୍ୱର ହେଲା ବେଳେ କାମ ସହିତ ଭିଡ଼ିଓ ବନେଇବା ଭାରି କଷ୍ଟ, ଭାରି କଷ୍ଟ। ମୋତେ ଖାଲି ଚିଡ଼ ଚିଡ଼ ଲାଗୁଛି ସବୁ ଜିନିଷ। ଚାଲ, ମୁଁ ଚା ତାଙ୍କୁ ଦେଇଦେଇକି ଆପଣଙ୍କ ସହିତ କଥା ହେଉଛି। ସକାଳୁ କେତୋଟି କଥା କହିଲଣି? କହିଲେ ଫାଷ୍ଟ ଆଣ ମିସ୍ତ୍ରୀ ଆଣିକି ଆସିବା କଥା କହୁଛି।
ତାପରେ
ଶାବଳ ମୁଁ ବୁଝିଲ କେତେ ଏଇ ଯୋଉ କାମ କରୁଛନ୍ତି, ବାସୁ ଭାଇ ପ୍ଲାଷ୍ଟରରେ କାମ କରୁନାହାନ୍ତି ସେଇଠି। ମୁଁ ମଲା, ଏଇ ଘର କେମିତି ଦେଖିବି?
ବାସୁ ସେଆ କାମ କରୁଛି ଦୋକାନ ଦେଇଛି।
ତ ଦେଖିପାରୁଥିବେ, ଆମ ମିସ୍ତ୍ରୀ କହୁଛନ୍ତି ତମେ ସବୁ ଅସ୍ତ୍ର ଆଣିକି ଆସିବ, କିନ୍ତୁ ଅସ୍ତ୍ର ସିଏ ଆଣିକି ଆସିବା କଥା। ସକାଳୁ କହିଲେ ଶାବଳ ଦିଅ, ଆଣିକି ଦେଲି, ଗଇଁଚି ଦିଅ, ଆଣିକି ଦେଲି, ଆଉ କ'ଣ କହିଲେ ଟୁଲ୍ ଦୁଇଟା ଦିଅ ବସିବାକୁ। ଆମର ରୋଷେଇ ଆକ୍ଚୁଆଲି ସରି ଆସିଲାଣି। ଭାଇନା ଖାଉଛନ୍ତି, ଭାଇନା ଖାଉଛନ୍ତି ପଖାଳ ମାଛ ଭଜା। ସରିଗଲାଣି କି ମାଛ ଭଜା, ପଖାଳ ସବୁ ସରିଗଲାଣି। ଚାଲନ୍ତୁ, ମୋର ବି ରୋଷେଇ ଏବେ ସରିବା ଉପରେ ହେଇଗଲାଣି। ଆପଣମାନଙ୍କ ପାଇଁ ଭିଡ଼ିଓ ସେଟା ଅପଲୋଡ଼ ହେଉଛି, ଇଆଡ଼େ ମୋର ଭିଡ଼ିଓ ବନାଉଛି। ଦେଖିପାରୁଥିବେ ମାଛ ତରକାରୀ ସମସ୍ତେ ଖାଇବେ ନା, ମିସ୍ତ୍ରୀ ବି ଖାଇବେ। ଆଉ ଗୋଟେ ସ୍ପେଶାଲ୍ ଭଜା ଆପଣମାନଙ୍କ ପାଇଁ ସେୟାର କରିଥାନ୍ତି, କିନ୍ତୁ କରେଣ୍ଟ କଟିଗଲା, ତାପରେ ଦେହଟା ଟିକେ ଭଲ ତ ସେୟାର କରିପାରିଲିନି। ନହେଲେ ବଢ଼ିଆ ଭଜାଟା ଆଜି ବନେଇଛି ଗୋଟେ ଅଲଗା ପ୍ରକାରିଆ ଟିକେ। ଦେଖିପାରୁଥିବେ, ମସଲା ମସଲା ଦେଇକି ପୁରା। ଭିଡ଼ିଓ ଅଧା ଅପଲୋଡ଼ ହେଇଗଲାଣି। ଯାଉଛି ଏବେ ଘର ଦ୍ୱାର ସବୁ ପଡ଼ିଛି, ତାକୁ ଘର ଓଳେଇ ଦେବି। ଆଲୁ ଇଏ ଘର ଓଳେଇବା ପାଇଁ। Thank you, thank you so much. ଦେଖିବା, ଚପଲ ପିନ୍ଧିକି ଘର ଓଳଉଛ ନା? ମଲା, ଇଏ ପିନ୍ଧିକି ଓଳାନ୍ତି ନା? ସଉନ, ସେ ବସ୍ତା ଝାଡ଼ିଲନି, ସେ ବସ୍ତା ତଳେ ବାଲି। ତମେ ଦିଅ, ପୁଅ ପିଲା ଗୋଟେ ଓଳେଇବ ନା ତମେ ଘର? ଆଣ, ନାଇଁ ମତେ ଦିଅ, ମୋତେ ଶାନ୍ତି ଲାଗିବନି, ପୁଣି ଡବଲ କାମ କରିବି। ଆଣ, ମୁଁ ମୋର ଓଳେଇ ଦେବି। କହିଲେ ଏଇ ଘରଟା ଟିକେ ସଜେଇ ଦିଅ, କାହାକୁ କହିବି। ଏବେ ରୋଷେଇ ତ ଏବେ ରୋଷେଇବାସ ସରିକି ଆସିଲା ମାନେ ଭାଇନାଙ୍କୁ ଘର ଯାକ ଖୋଜୁଛି ବୋଲି କୁଆଡ଼େ ଗଲେ, ଦେଖିଲା ବେଳକୁ କାକୁ ଧରିକି ଠିଆ ହେଇଛି। ଇଏ ତ କହୁଛି ବାପା ମୋର ଏକା ହେଲା। ଆଉ ତ ଆପଣମାନେ ସମସ୍ତେ ବହୁତ ସାରା ଭଲ ପାଇବା ଭାଇନାଙ୍କୁ ଦେଉଛନ୍ତି କି ତାଙ୍କ ସହିତ ମୋର ଯେଉଁ ଭିଡ଼ିଓ ବହୁତ ହି ଭଲ ଲାଗୁଛି ଆପଣମାନଙ୍କୁ। ତ ଆମ ସମ୍ପର୍କଟା ହିଁ ସେମିତି, ଯେମିତି ଆପଣମାନେ ଦେଖୁଛନ୍ତି କ୍ୟାମେରା ସାମ୍ନାରେ, ଆମର କ୍ୟାମେରା ପରେ ବି ସେମିତି ସମ୍ପର୍କ। ଆଉ ବହେ ଝଗଡ଼ା ଲାଗେ। ସେ ମୋତେ ଏତେ ଭଲ ପାଆନ୍ତି, ଏତେ ସେ ଭଲ ପାଆନ୍ତି, ଆପଣମାନେ ବିଶ୍ୱାସ କରିପାରିବେନି। କାଲିଠାରୁ ମୋତେ ଥଣ୍ଡା ହେଲାଣି। ମୁଁ ତାଙ୍କୁ ବି ପଚାରିଲି, ମୁଁ କହିଲି ମେଡ଼ିସିନ ଆଣିଲ? ଆଣିଆ। ତାହେଲେ ଏଇଥିରୁ ଭାବନ୍ତୁ ଆପଣମାନେ ସେ ମୋତେ କେତେ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି, ନିଜ ଜୀବନଠୁ ବି ଅଧିକ ହେଲା।
ମେଡ଼ିସିନ ମୁଁ କହିଲି ଆଣିବାକୁ, ତମେ କହିଲ ଭଲ ଲାଗୁଛି।
ହସି ତ ଦଉଛ, ଲାଗିଲା ହସ। ଏଇଟା ଗାଲରେ କଣ ଜକା ହେଇଛି? ଗୁଳା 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 କରିବ ଟିଙ୍ଗ। ଏ କଣ ଗୋଟେଇ ଖାଇଦେଲା, କଣ ଗୋଟେଇ ଖାଇଦେଲା? ତାକୁ ଧର। କଣ କତୁରୀରେ ନଖ କାଟୁଛ?
ରହ, ହେଇଟା କଣ ଦେଖଉଛୁ?
କାହିଁକି ତମେ କତୁରୀରେ କାଟୁଛ? ନଖ ଦେଖେଇବିନି? ଗୋଟା ୟୁନିକ୍ ଜିନିଷ ଲୋକ ଦେଖନ୍ତୁ, ମୋ ସ୍ୱାମୀର କି ଆଇଡ଼ିଆ। କତୁରୀରେ କଟା ହେଉଛି ନଖ। ଆଣ, ମୁଁ କାଟିଦେବି ବ୍ଲେଡ଼ରେ।
ନା, ଏଇଟା ବଢ଼ିଆ ସାଇଜ।
କାଳୁ ରେ କାଳୁ, ଦୁଷ୍ଟ କାଳୁ।
ଗାଈ ହାଡ଼ ଆଣିକି ସକାଳୁ ଘରେ ପକେଇଥିଲା।
କତୁରୀରେ।
କାଟୁନ।
ଫୋପାଡ଼ି କେମିତି କାଟୁଛ ଦେଖିବା। ବ୍ଲେଡ଼ରେ, ନେଲ୍ କଟରେ କାଟ।
ବଢ଼ିଆ କଟୁଛି।
ଏ ଦୋକାନ କତୁରୀ।
ଏମିତି କାଟି।
ତ ଆମର ଅରୁଆ ଧାନ ଅନି ଚୋରିକି ଆଣିଲା।
କରେଣ୍ଟ ଆସିଲାନି।
ଇ ଲୋ, ସାଇକେଲ ଖସିଲା ଲୋ। ଧ ଧ ଧ ଦାଦୁ, ସାଇକେଲ ଧ, ନହେଲେ ଭାଙ୍ଗିଯିବ ପୁଣି। ଖୁଡ଼ି ସେଠୁ ପୁଣି ଭାଙ୍ଗିଦବ। କି ବଳ, ଖାଇବାର ବଳ ଇଏ। ଘରକୁ ସବସ୍କ୍ରାଇବର ଆସିଲେ। ଚାଲନ୍ତୁ, ଏପଟେ ଯାଉଛି।
ଆସନ୍ତୁ ଆସନ୍ତୁ। ରହୁଛି। ପ୍ୟାଣ୍ଟ ଖୋଲି ଯାଇଛି କି? ଆଚ୍ଛା, ମୋ ଝିଅର ପ୍ୟାଣ୍ଟ ଖୋଲି ଯାଇଛି। ଆଉ ମାମାକୁ ଦେଖ।
ଜୋରରେ ବୋଲିବ ଯେମିତି ଶୁଖାଯିବ, ତାକୁ ଛାଡ଼ିବ
ପୁରା ଟିକେ ଲାଗୁଛି ନା କିଛି ଗୋଟେ, କିନ୍ତୁ ଏଇ ଟାଇମଟା ଶୁଣିବାକୁ ଭଲ ଲାଗେ ତାଙ୍କର କନେଇ କନେଇ କଥା।
ବହୁତ ପାଠ ଭଲ ପଢ।
ହଁ, ଛୋଟ ଛୁଆ ସେମାନେ ସେମିତି ହେବେ, ଚଗଲା ବଗଲା। ମୁଁ ଏବେ ସେମାନେ ପଳେଇଲେ। ଝିଅ, ପୁଅକୁ ଖାଇବାକୁ ଦେଲ ଟିକେ। ତୁ କୁଆ ଯାଇଥିଲୁ? ସେମାନେ ଆସିକି ଗଲେଣି ଘରୁ। ଚାଲ, ତୁ ଘର ଦ୍ୱାର ଗୁଡ଼ା ନା ଛୁଆଙ୍କୁ ଏତେ ଭଲ ଲାଗିଲା, କୁଣ୍ଢେଇକି ଧରି ଧରି ଗଲେ, କହିଲେ ମୁଁ ନେବି। ମୁଁ କହିଲି ନିଅ, କେହି ନେଲେନି ଛୁଆ ଗୁଡ଼ା। ଏଗୁଡ଼ା ତାଙ୍କରି ଭଳିଆ ସବୁ ଗୁଦୁଗୁଦିଆ ଗୁଡ଼ା ହେଇଛନ୍ତି ନା ସବୁ, ତାଙ୍କୁ ଭଲ ଲାଗିଲା। ଦେଖିପାରୁଥିବେ କେତେ କ'ଣ ଆଣିଛନ୍ତି। ଏଇଟା ସ୍ପେଶାଲି ପାହାଡ଼ର ବୋଧେ ମିଠା। କେତେ କ'ଣ ଆସିଛି ଜିନିଷ। କ'ଣ ସେ ସବୁ କାମ ଶିଖିବା କଥା ନା। ଏପର୍ଯ୍ୟନ୍ତ ହେଲାଣି, ସକାଳୁ ଡାକ ହେରିକା ଖୋଲିଲିଣି, ସରୁନି।
କଷ୍ଟ ହଉଛି। ବାଡ଼ଉନ, ବାଡ଼େଇକି ଟ୍ରାଏଲ୍ କର, ଟିକେ ଟ୍ରାଏଲ୍ କର।
ସତ କଥା, ଟିକେ ଖୋଳୁ ଖୋଳୁକା ହାତ କଣ ହେଇଯାଉଛି।
ଭଲ ଚକଟି ପକା। ଦେହ ଖାଲି ଜ୍ୱର କଣ ହଉଛି।
ଇକ୍ ଇକ୍।
ମୁଁ ତ ଇଏ ମୋର ନାତି ହବ। ସବୁବେଳେ ଡାକ କହୁଛି, ମା, ମୁଁ ତମ ସାଙ୍ଗରେ ସବୁବେଳେ ଅଛି, କିଏ ଖାଆନ୍ତୁ ନଥାନ୍ତୁ।